କାଳିଆପାଣି ଖଣି ଅଞ୍ଚଳର କ୍ରୋମ୍ ଉତ୍ତୋଳନ ପାଇଁ ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ ତିନୋଟି ଖଣି ଲିଜ୍ ପାଇଁ କ୍ରୋମ୍ ଉତ୍ତୋଳନ କାର୍ଯ୍ୟ ଚାଲୁ କରିଥିବା ବେଳେ ପୂର୍ବରୁ ତିନୋଟି ଖଣିରେ ପରିବହନ କାର୍ଯ୍ୟ ପାଇଁ କ୍ରୋମ୍ ଲୋଡିଂ କରୁଥିବା ପ୍ରାୟ 1300ରୁ 1500 ଲୋଡିଂ ଶ୍ରମିକମାନେ ଲୋଡିଂରୁ ବଞ୍ଚିତ କରାଯାଇଛି। ପୂର୍ବରୁ ଟାଟା ଷ୍ଟିଲ୍ ଲିମିଟେଡ୍ ସୁକିନ୍ଦା ମାଇନ୍ସରେ 777 ଜଣ, ମିଶ୍ରିଲାଲ ସାରୁଆବିଲ ଖଣିର 220 ଜଣ ଏବଂ ବିସି ମହାନ୍ତି ଆଣ୍ଡ ସନ୍ସ ଖଣିରେ 230 ଜଣ ଖଣି ଅଞ୍ଚଳର ଗରିବ ଆଦିବାସୀ ଏବଂ ଦଳିତ ଶ୍ରେଣୀର ଶ୍ରମିକମାନେ କ୍ରୋମ୍ ଲୋଡିଂ କରି ପରିବାର ପ୍ରତିପୋଷଣ କରୁଥିଲେ। ଉକ୍ତ ତିନୋଟି ଖଣିର ଲିଜ୍ ଅବଧି ସରିଥିବାରୁ ନୂତନ ଭାବରେ ଟାଟା ଷ୍ଟିଲ୍ ମାଇନିଂ ତିନୋଟି ଖଣି ଖୋଲିବା ପାଇଁ ଲିଜ୍ ପାଇଛି। ଟାଟା ଷ୍ଟିଲ୍ରୁ ଗତ 24/3/2020 ସାରୁଆ ବିଲରୁ 30/5/2020 ଏବଂ କମର୍ଧାରୁ 30/3/2020ରୁ ଶ୍ରମିକମାନେ ଛଟେଇ ହୋଇଥିଲେ ମଧ୍ୟ ନୂତନ ଭାବରେ କାର୍ଯ୍ୟାଦେଶ ପାଇଥିବା ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ ଶ୍ରମିକମାନଙ୍କୁ କାର୍ଯ୍ୟ ଲୋଡିଂ କାର୍ଯ୍ୟ କରାଉନାହିଁ। କରୋନା ମହାମାରୀ ସମୟରେ ସେ ଶ୍ରମିକମାନେ କାମଧନ୍ଦା ନ ପାଇବାରୁ ହଇରାଣ ହେବା ସହ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ିଛି। ପରିବାରକୁ ଦୁଇ ଓଳି ଖାଇବାକୁ ଦେବାରେ ସକ୍ଷମ ହେଉନଥିବା ବେଳେ ଶୁକ୍ରବାର ଦିନ ଶ୍ରମିକ ସଂଘ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକମାନେ ପ୍ରକାଶ କରିଛନ୍ତି। ଖଣି ଖୋଲିବା ସମୟରେ ଟାଟା ଷ୍ଟିଲ୍ ମାଇନିଂ କମ୍ପାନୀ ପକ୍ଷରୁ ପୂର୍ବରୁ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବର୍ଷେ ହେଲା ପୂରଣ ହେଉନାହିଁ ଏବଂ ଆସନ୍ତା 22 ତାରିଖ ସୁଦ୍ଧା ଶ୍ରମିକମାନଙ୍କୁ ଲୋଡିଂ କାମରେ ନିଯୁକ୍ତି ପ୍ରଦାନ କରାନଗଲେ ଆସନ୍ତା 23 ତାରିଖରୁ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସକାଳ 6ଟାରୁ ଶାନ୍ତିପୂର୍ଣ୍ଣ ଭାବରେ ଟାଟା ଷ୍ଟିଲ୍ ମାଇନିଂର ତିନୋଟି ଖଣି ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦିଆଯିବ ବୋଲି ପ୍ରକାଶ କରିବା ସହ ଏକ ଲିଖିତ ଦାବିପତ୍ର ଟାଟା ଷ୍ଟିଲ୍ ମାଇନିଂର ମ୍ୟାନେଜିଂ ଡାଇରେକ୍ଟରଙ୍କ ଉଦ୍ଦେଶ୍ୟରେ ଦେବା ସହ ସୁକିନ୍ଦା ବିଧାୟକ, ଜିଲ୍ଲାପାଳ, ଯାଜପୁର କାଳିଆପାଣି ଥାନା ଅଧିକାରୀଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ପ୍ରେରଣ କରାଯାଇଥିବା ଜଣାପଡ଼ିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଟା ଲୋଡିଂର ପଞ୍ଚାନନ ପାତ୍ର, ମହେଶ୍ୱର ନାୟକ, ବିଦ୍ୟାଧର ପାତ୍ର, ରଥୁ ମହାନ୍ତ, ସିମନା ସିର୍କା, ସାରୁଆବିଲରୁ ଦ୍ୱାରିକନାଥ ଦାସ, ଜମାଦାର ବାନର ପ୍ରମୁଖ କିଷାନ ମୁଣ୍ଡାଙ୍କ ସମେତ ଶ୍ରମିକ ସଂଘ ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଏବଂ ଯୁଗ୍ମ ସାଧାରଣ ସମ୍ପାଦକ ଭରଚନ୍ଦ୍ର ମହାନ୍ତ ଉପସ୍ଥିତ ରହିଥିଲେ।
ନାରାୟଣ ଚନ୍ଦ୍ର ଧୀର, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ସାଧାରଣ ସମ୍ପାଦକ। ପ୍ରେସ୍ ମିଟ୍ ଏଇଥିପାଇଁ କରୁଛୁ, ଟାଟା କମ୍ପାନୀ ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ ଲିଜ୍ ପାଇଥିଲେ ଏବଂ ସାରୁଆବିଲ କ୍ରୋମାଇଟ୍ ମାଇନ୍ସରେ ସାରୁଆବିଲର ମିସିଲାଲ ତରଫରୁ ଲିଜ୍ ପାଇ ମିଳିଥିଲା। ବିସି ମହାନ୍ତି ଖଣି ମଧ୍ୟ କମର୍ଦାରେ ଚାଲିଥିଲା। ଏ ତିନୋଟି ଯାକ ଖଣିରେ ଯଥାକ୍ରମେ ଟାଟାରେ 777 ଲୋଡ଼ିଂ ଶ୍ରମିକ କାମ କରୁଥିଲେ, ମିସିଲାଲ ଖଣିରେ 220 ଜଣ ଲୋଡ଼ିଂ ଶ୍ରମିକ କାମ କରୁଥିଲେ, ସେହିପରି କମର୍ଦାରେ 330 ଜଣ ଲୋଡ଼ିଂ ଶ୍ରମିକ କାମ କରୁଥିଲେ। ଏ ତିନିଟା ଯାକ ଖଣିକୁ ସରକାର ଯେଉଁ ଲିଜ୍, ଏଇ ଲିଜ୍କୁ ନିଲାମ କରାଗଲା ସରକାରଙ୍କ ତରଫରୁ, ଟିଏସ୍ଏମ୍ଏଲ୍ ଏକୁ ନିଲାମ ନେଲା। ଟିଏସ୍ଏମ୍ଏଲ୍ ନିଲାମ ନେଲା ପରେ, ଲିଜ୍ ଓନର ହେଲା ପରେ ସେମାନେ ଲୋଡ଼ିଂ ଶ୍ରମିକମାନଙ୍କୁ ପୁନର୍ବାର ସେହି ଖଣିରେ ନିଯୁକ୍ତି ଦେବା ପାଇଁ କାଳ ବିଳମ୍ବ କରୁଛନ୍ତି। ଏ ଅଞ୍ଚଳର ସୁକିନ୍ଦା ଏ ଯେଉଁ ଖଣି ଅଞ୍ଚଳର ବିଭିନ୍ନ ଆଦିବାସୀ, ହରିଜନ, ଗରିବ ଶ୍ରେଣୀର ଲୋକମାନେ ଲୋଡ଼ିଂ ଶ୍ରମିକ ଭାବରେ କାମ କରନ୍ତି। ଟାଟାର ଯେଉଁ ସୁକିନ୍ଦା ଖଣିରେ 24/3/2020 ତାରିଖରେ 777 ଲୋକ ଛଟେଇ ହେଇଛନ୍ତି। ସେହିପରି 3/3/2020 ତାରିଖରେ 320 ଲୋକ ସାରୁଆବିଲ ଖଣିରୁ ଛଟେଇ ହେଇଛନ୍ତି, 220 ଲୋକ। ସେହିପରି କମର୍ଦାରେ ମଧ୍ୟ 27/3 ପର୍ଯ୍ୟନ୍ତ 230 ଲୋକ ସେଠି କାମ କରୁଥିଲେ, ତାପରେ ଛଟେଇ ହେଇଛନ୍ତି ଲୋଡ଼ିଂ ଶ୍ରମିକ। ଏମାନେ ପୁନର୍ବାର ଟିଏସ୍ଏମ୍ଏଲ୍ ଖଣି ଲିଜ୍ ନେଲା ପରେ ଆମ ୟୁନିୟନ ସାଙ୍ଗରେ ଏଗ୍ରିମେଣ୍ଟ କରିଛି। ଟିଏସ୍ଏମ୍ଏଲ୍ର ଏମ୍ଡିଙ୍କ ପରାମର୍ଶ କ୍ରମେ ତାଙ୍କର ଜିଏମ୍ ଆଉ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ସବୁ ଥିଲେ। ମାନ୍ୟବର ବିଧାୟକ ସୁକିନ୍ଦା ଯିଏ ଅଛନ୍ତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ସିଏ ଆମ ୟୁନିୟନର ସଭାପତି, ତାଙ୍କ ଉପସ୍ଥିତିରେ ଏଗ୍ରିମେଣ୍ଟ ହେଇଛି। ସବୁ ଲୋଡ଼ିଂ ଶ୍ରମିକକୁ ଏଇ ପର୍ଯ୍ୟାୟକ୍ରମେ ତିନୋଟି ଯାକ ଖଣିରେ ଲୋଡ଼ିଂ ଚାଲିଲା ପରେ ସେମାନେ ପୁନର୍ବାର ନିଯୁକ୍ତି କରିବେ ବୋଲି ପର୍ଯ୍ୟାୟକ୍ରମେ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ଚାଲିଲେ ମଧ୍ୟ ଶହ ଶହ ଟ୍ରକ୍ ଡେଲି ସେହି ଖଣିମାନଙ୍କରୁ କ୍ରୋମାଇଟ୍ ବୋଝେଇ କରି ନେଉଥିଲେ ମଧ୍ୟ ସବୁ ଶ୍ରମିକ ପୁନର୍ବାର ନିଯୁକ୍ତି ପାଇବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କମ୍ପାନୀ। କମ୍ପାନୀ ଯାହାକୁ ସେମାନେ ଲୋଡ଼ିଂ କଣ୍ଟ୍ରାକ୍ଟର ଭାବେ ନିଯୁକ୍ତି କରିଛନ୍ତି, ସିଏ କହୁଛନ୍ତି ଡେକୋ କହୁଛନ୍ତି ଯେ କମ୍ପାନୀ ତରଫରୁ ଫର୍ମ 3 ଆମକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଦିଆଗଲେ ଆମେ ଲୋଡ଼ିଂ ଲେବରମାନଙ୍କର ଲାଇସେନ୍ସ କରିବୁ। ଏଇ ଯେଉଁ କରୋନା ବାଧକ ସାଜିଛି, ଏସବୁ ମାନୁଛୁ ଆମେ, ଯଦିଓ କରୋନା ସମୟରେ ଭିଟି ଟ୍ରେନିଂ ନେଇ ମେଡ଼ିକାଲ ସବୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଫିଟ୍ ଅଛନ୍ତି କି ନାହିଁ ଦେଖାଯାଇ ଏସବୁ କାର୍ଯ୍ୟ କରିବାରେ ବିଳମ୍ବ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଲୋକ ମଧ୍ୟ ଖଣି ଭିତରକୁ ଗଲେନି, ଇଏ ହେଉଛି ଦୁଃଖର କଥା। ସେଇଥିପାଇଁ ଆଜି ଆମେମାନେ ତିନି ଖଣିର ଶ୍ରମିକ ପ୍ରତିନିଧି ଯେଉଁମାନେ ଆମର ସବୁ ଅଛନ୍ତି ବିଭିନ୍ନ ଖଣିରେ, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ଆମେମାନେ ଦାବି ଗୋଟେ ଟିଏସ୍ଏମ୍ଏଲ୍ର ଏମ୍ଡି ମହୋଦୟ ଏବଂ ତାଙ୍କର ଜିଏମ୍ ମହୋଦୟ ଏବଂ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଏଡିଏମ୍ ମହୋଦୟ, ଉପଜିଲ୍ଲାପାଳ, ତହସିଲଦାର ମ୍ୟାଡ଼ାମ ଏବଂ ଥାନା ଆଇଆଇସିଙ୍କ ମାଧ୍ୟମରେ ଆମେ ଦାବି ଦେଉଛୁ ଯେ କେମିତି ଏହାର ଶୀଘ୍ର ପୁନର୍ବିଚାର କରାଯାଇ ଲୋଡ଼ିଂ ଶ୍ରମିକକୁ ପୁନର୍ବାର ଖଣିକି କାମରେ ନିଯୁକ୍ତି ଦିଆଯାଉ। ନଚେତ୍ ଗରିବ ଆଦିବାସୀ ଲୋକମାନଙ୍କର ପରିବାର ଚଳାଇବା, ଭରଣ ପୋଷଣ କରିବା, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା, ଏଥିରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଶୀଘ୍ର ପରାମର୍ଶ ଦିଅନ୍ତୁ ଏବଂ ଟିଏସ୍ଏମ୍ଏଲ୍କୁ ସିଏ ପର୍ଯ୍ୟାୟକ୍ରମେ ଖୁବ୍ ଶୀଘ୍ର ଲୋଡ଼ିଂ ଶ୍ରମିକକୁ ପୁନର୍ବାର ଖଣିକି ଯିବା ପାଇଁ ତାର ଯେଉଁ ପ୍ରକ୍ରିୟାରେ ନେବା କଥା ତାକୁ ତୁରନ୍ତ ଆରମ୍ଭ କରନ୍ତୁ।
କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।